ଏବେ ମଧ୍ୟ ରେଡ୍ ଜାରି ରହିଛି। ଆପଣ ପ୍ଲାଣ୍ଟ ସାଇଡ୍ ଥାନା ଅଞ୍ଚଳରେ ଯେଉଁ ରହିଛି ପାୱାର ହାଉସ୍ ରୋଡ୍, ସେ ଅଞ୍ଚଳରେ ରେଡ୍ ଚାଲିଛି। ତା ସହିତ ଜନତା ନିବାସ ଗଳି କଥା କୁହନ୍ତୁ ବା ରାଉରକେଲାର ବିଭିନ୍ନ ସ୍ଥାନ, ରଘୁନାଥପାଲି ଥାନା ଅନ୍ଦରରେ ଯେଉଁ ଅଞ୍ଚଳ ରହିଲା, ତା ସହିତ ଉଦିତନଗର ଥାନା ଅଞ୍ଚଳ ରହିଲା, ଏ ତମାମ ଯେଉଁ 5ଟି ମୁଖ୍ୟ ଥାନା ଯେଉଁ ରହିଛି ରାଉରକେଲା ସହରରେ, ହାର୍ଟ ଅଫ୍ the ସିଟିରେ ଯେଉଁ ଥାନା ଗୁଡ଼ିକ ଅଛି, ଯେଉଁଠି ଅଧିକ ବ୍ୟବସାୟ ହୁଏ, କାରବାର ହୁଏ, ଯେମିତି ଆପଣ ପ୍ଲାଣ୍ଟ ସାଇଡ୍ ଥାନା, ଉଦିତନଗର ଥାନା ଅଞ୍ଚଳରେ ଅଧିକ ବ୍ୟବସାୟୀ ଅଛନ୍ତି, ଅଧିକ କାରବାର ହୋଇଥାଏ, ମୁଖ୍ୟ ମାର୍କେଟ ମଧ୍ୟ ରହିଛି। ତେବେ ଏ ପର୍ଯ୍ୟନ୍ତ 5 ଜଣ ବ୍ୟକ୍ତିଙ୍କୁ ଉଠେଇ ନେଇ ଅଟକ ରଖାଯାଇଛି, ଅଜ୍ଞାତ ସ୍ଥାନରେ ପଚରାଉଚରା ଚାଲିଛି। ଆମେ ଯେଉଁ ସ୍ଥାନରେ ଅଛୁ ଏ ହେଉଛି ରାଉରକେଲା ଏସ୍ପି ଅଫିସ୍। ଏସ୍ପି ମଧ୍ୟ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି ଏସ୍ପି ଅଫିସର ଯେଉଁ ବରିଷ୍ଠ ପୋଲିସ ଅଧିକାରୀ, ସେମାନଙ୍କ ସହିତ ସେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଆପଣଙ୍କର ଆଇପିଏଲ୍ ଢେର ଦୂର ଅଛି, ଟି20ରେ ବେଟିଂ ହେବା ଏକ ନୂଆ କଥା ବୋଲି ଯାହା ଆଲୋଚନା ହେଉଛି ରାଉରକେଲା ସହରରେ। ଆଇପିଏଲ୍ ବେଟିଂ କଥା ସମସ୍ତେ ଜାଣିଥିଲେ, କିନ୍ତୁ ଟି20 ବିଶ୍ୱକପ୍ ସମୟରେ ଯେତେବେଳେ ବେଟିଂ କଥା ସାମ୍ନାକୁ ଆସୁଛି, 5 ଜଣ ବ୍ୟକ୍ତିଙ୍କୁ ଏବେ ମଧ୍ୟ ଉଠେଇ ନେଇଛି ପୋଲିସ ଏବଂ 5ଟି ଥାନାର ବରିଷ୍ଠ ଅଧିକାରୀ, ତାଙ୍କ ସହିତ ଅତିରିକ୍ତ ଏସ୍ପି କଥା କୁହନ୍ତୁ, ତମାମ ଯେଉଁ ଟିମ୍ ଯେଉଁ ଗଠନ କରାଯାଇଛି, ବିଭିନ୍ନ ଟିମ୍ ଗଠନ କରାଯାଇଛି ଏବଂ କେବଳ 10ଟି ସ୍ଥାନ ନୁହେଁ, 18ଟି ସ୍ଥାନରେ ଏପର୍ଯ୍ୟନ୍ତ ରେଡ୍ ଜାରି ରହିଛି। କିଛି କିଛି ସ୍ଥାନରେ ରେଡ୍ ସରି ମଧ୍ୟ ଯାଇଛି ଏବଂ ଆଗକୁ ମଧ୍ୟ ଏ ଛାପେମାରି ଜାରି ରହିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ତେବେ କେତେ ଟଙ୍କା ଜବତ ହେଇଛି ଏ ପର୍ଯ୍ୟନ୍ତ ପୋଲିସ ମୁଖିଆଙ୍କ ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଯାଇ ନାହିଁ। ଏବଂ ବ୍ୟକ୍ତି ଯେଉଁ କଥା କୁହାଯାଉଛି 5 ଜଣ ବ୍ୟକ୍ତି, ଏ ବ୍ୟକ୍ତି ସଂଖ୍ୟା ବଢ଼ିପାରେ। ଟଙ୍କା କଥା ଯେଉଁ ଆସୁଛି, ଟଙ୍କାର ପରିମାଣ ମଧ୍ୟ ବଢ଼ିପାରେ। ଦେଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ନାଁ ଆମ ପାଖକୁ ଆସିଛି, କିନ୍ତୁ ତାଙ୍କୁ କେଉଁ ଘଟଣାରେ ଉଠାଯାଇଛି, ସେ କ'ଣ କରୁଥିଲେ, ସେ ବ୍ୟାଟିଂ କରୁଥିଲେ ନା ଅନ୍ୟ କେଉଁ କାରଣ ଥିଲା, ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଯେ ପର୍ଯ୍ୟନ୍ତ ଠୋସ୍ ପ୍ରମାଣ ପାଇବା ନାହିଁ, ଯେ ପର୍ଯ୍ୟନ୍ତ ଏସ୍ପିଙ୍କ ପ୍ରତିକ୍ରିୟା ଆସିବ ନାହିଁ, ସେ ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷଙ୍କ ନାମ କହିବା ଠିକ୍ ହେବ ନାହିଁ। କିନ୍ତୁ କଥା ହେଉଛି ଯେ ବେଟିଂ ହେବା ସତ, 18ରୁ ଅଧିକ ସ୍ଥାନରେ ଏ ପର୍ଯ୍ୟନ୍ତ ରେଡ୍ ଚାଲିବା କଥା ମଧ୍ୟ ସତ, 5 ଜଣ ବ୍ୟକ୍ତି ଅଟକ ଥିବା କଥା ସତ। ତେଣୁ କଥା ହେଉଛି ଯେ ଏବେ ଯେଉଁ ଦେଖୁଛନ୍ତି ଟି20 ଯେଉଁ ବିଶ୍ୱକପ୍ ଚାଲିଛି, ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଚାଲିଛି, ଆଜି ମଧ୍ୟ ଭାରତର ମ୍ୟାଚ୍ ଥିଲା। ତେବେ ଯେଉଁ ତମାମ ଯେଉଁ ମ୍ୟାଚ୍ ପାଖାପାଖି ଯେଉଁ 20 ଦିନ ପାଖାପାଖି ହେଲାଣି, ଯେଉଁ ମ୍ୟାଚ୍ ଯେଉଁ ଚାଲିଛି ବିଶ୍ୱକପ୍ର, କେଉଁ କେଉଁ ମ୍ୟାଚ୍ ପାଇଁ କେତେ ଟଙ୍କା ବେଟିଂରେ ଲାଗୁଥିଲା, କେଉଁମାନେ ଲଗାଉଥିଲେ, ରାଜ୍ୟ ବାହାରକୁ ଏ ଚେର ଲମ୍ବିଛି ନା ନାହିଁ, ଏ ତମାମ ବିଷୟକୁ ନେଇକି ଆଉ 3ରୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ରାଉରକେଲା ଏସ୍ପି ନିଜେ ଗଣମାଧ୍ୟମକୁ ସୂଚନା ଦେବେ, ପ୍ରେସମିଟ୍ ଦେବେ ବୋଲି ଯାହା ସୂଚନା ଦେଇଛନ୍ତି। କିନ୍ତୁ କଥା ହେଉଛି ଯେ ଟି20 ବିଶ୍ୱକପ୍ରେ ଏଭଳି ବେଟିଂ ହେବା, ପୁଣି ତାହା ରାଉରକେଲା ସହରରେ ଏବଂ ରାଉରକେଲା ସହର ହାର୍ଟ ଅଫ୍ the ସିଟିରେ ଏହି କାରବାର ଚାଲିଥିଲା, କେତେ ଦିନ ଧରିକି କାରବାର ଚାଲିଥିଲା, ପୋଲିସ କେମିତି ସୁରାଗ ପାଇଲା ଏବଂ ପୋଲିସ ସେମାନଙ୍କ ଠାରୁ କ'ଣ ତଥ୍ୟ, ଅଧିକ ତଥ୍ୟ ଉଗାଳି ପାରୁଛି, ସେମାନେ ପୂର୍ବରୁ କେଉଁ କେଉଁ ଘଟଣାରେ ସାମିଲ ଥିଲେ, ଏ କେବଳ ବେଟିଂ କରୁଥିଲେ ନା ଅନ୍ୟ ଆଉ କ'ଣ ସବୁ ସେମାନେ କରୁଥିଲେ, ଏ ତମାମ ବିଷୟକୁ ନେଇକି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.